କାଳବୈଶାଖୀ ଝଡ଼ର ତାଣ୍ଡବ ଲୀଳା ଦେଖିବାକୁ ମିଳିଥିଲା। ଘଡ଼ଘଡ଼ି ଓ ବିଜୁଳି ମାରିବା ସହିତ ପ୍ରଚଣ୍ଡ ବେଗରେ ପବନ ବହିଥିଲା ବେଳେ ପବନର ବେଗ ଏତେ ଜୋର ଥିଲା ଯେ ଅନେକ ଚାଳ ଛପର ଓ ଟାଇଲ ଛପର ଘରର ଛାତକୁ ଉଡ଼ାଇ ନେଇଥିଲା। ଝଡ଼ ଉଡ଼ାଇ ନେଲା ଘର। ବରଡ଼ି ଗ୍ରାମରେ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଅନ୍ତର୍ଗତ ବରଡ଼ି ଗ୍ରାମ 2 ନମ୍ବର ୱାର୍ଡରେ ଦେବେନ୍ଦ୍ର ବାରିକ ସହିତ ତାଙ୍କ ପରିବାର ବସବାସ କରିଥାନ୍ତି। ଅଦିନିଆ କାଳବୈଶାଖୀ ଉଜୁଡ଼ି ଦେଲା ଘର। ପରିବାର ଏବେ କମ୍ୟୁନିଟି ସେଣ୍ଟରରେ ରହୁଛନ୍ତି। ଚାରିଜଣକୁ ନେଇ ଦେବେନ୍ଦ୍ରଙ୍କ ପରିବାର। ରହିବା ପାଇଁ ଘର ଖଣ୍ଡେ ନାହିଁ। ଅଦିନିଆ କାଳବୈଶାଖୀ ପବନ ବର୍ଷାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସରକାରଙ୍କ ତରଫରୁ ଖଣ୍ଡେ ଜରିପାଲ ଦିଆଯାଇଥିବା ବେଳେ ତାହା ମଧ୍ୟ ପବନ ବର୍ଷାରେ ଚିରିଗଲା। ଏବେ ପାଖରେ ଥିବା ଏକ କମ୍ୟୁନିଟି ସେଣ୍ଟରରେ ଆଶ୍ରୟ ନେଉଛନ୍ତି ପରିବାର। ତେଣୁ ସରକାରଙ୍କ ନିକଟରେ ଦେବେନ୍ଦ୍ରଙ୍କ ପରିବାର ନିବେଦନ କରିଛନ୍ତି, ତାଙ୍କୁ ସରକାରୀ ସହାୟତାରେ ଘର ଖଣ୍ଡେ ଦିଆଯାଉ ବୋଲି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ପଡୁଛି ଦେବେନ୍ଦ୍ରଙ୍କ ପରିବାର ଉପରେ, ଆଉ କେବେ ମିଳୁଛି ଘର।
କାଳବୈଶାଖୀରୁ ଘରଟି ପବନ ଉଡ଼େଇ ନେଇଛି। ଆଉ 4 ମାସ ତଳେ ବି ମନ୍ତ୍ରୀଙ୍କ ଭାଇ ରମଣୀ ବାବୁ ଆସିଥିଲେ, ପାଲ ତାଙ୍କ ସାଙ୍ଗରେ RI ଆସିଥିଲେ, ନନ୍ଦୀ ମ୍ୟାଡ଼ାମ୍ ଆସିଥିଲେ, ପାଲ ଖଣ୍ଡେ ଦେଇଥିଲେ, ସେ ପାଲଟି ବି ଚିରିଗଲା। ଆଉ ଏଇ କାଳ ପୁଣି ସେକେଣ୍ଡ କାଳବୈଶାଖୀରେ ପବନ ସବୁ ଆସିବାରୁ ସେ ପାଲ ଚିରି ଯାଇଛି। ଆଉ ମୁଁ ବର୍ତ୍ତମାନ ଯାଇକି କ୍ଲବ୍ ଘରେ ଆଶ୍ରୟ ନେଇଛି। ନିବେଦନ କରୁଛି କି ଯଦି ପ୍ରଶାସନ, ମୁଁ ତ ଦିନ ମଜୁରିଆ, ଆଉ ଡେଲି ଯେଉଁ 300-400 ଟଙ୍କା ଆଣୁଛୁ, ଆମ ପରିବାର ଚଳିବା କଷ୍ଟ ହେଇଯାଉଛି। ଘର ଖଣ୍ଡେ ଦେଲେ ଖୁସି ହୁଅନ୍ତି।
ଆମର ଘର ବର୍ଷା କାଳବୈଶାଖୀ ହେବାରୁ ଆମ ଘର ଭାଙ୍ଗିଗଲା। ଆମେ ନେଇକି ଆଶ୍ରୟ ରହିଛୁ କ୍ଲବ୍ ଘରେ। ଆମ ମନ୍ତ୍ରୀ ଆଗେ ଥରେ ଏମିତି ବର୍ଷା ଆସିଲା ଯେ ଏମିତି ଘର ଘୁରି ସବୁ ଉଡ଼େଇଲା, ଖଣ୍ଡେ ପାଲ ଦେଇଥିଲେ। ପୁଣି 4 ମାସ ପରେ କହିଲେ ହଁ, ଘର 15 ଦିନ ପରେ ଆସିବ, କିନ୍ତୁ ଆସିଲାନି। ପୁଣି ସେଇଠି ଆମେ ରହିଲୁ। ଆହୁରି ବି ଆମେ କେତେ ଅସୁବିଧାରେ ବି ଏଇଠି ରହିଛୁ। ପୁଣି ଏବେ ଯେଉଁ ବର୍ଷା ହେଲା, ଆମେ ମରଣ ମୁହଁରୁ ବି 2 ଜଣ ବଞ୍ଚିଲୁ ସେଇ ଇଏରୁ। ଆମକୁ କିନ୍ତୁ ଘର ନିବେଦନ କରୁଛୁ, ଆମକୁ ଖଣ୍ଡେ ଘର ଦିଆଯାଉ, ଏତିକି। ଆମେ 300-400 ଟଙ୍କା ମଜୁରୀ ଆଣୁଛୁ, ଆମେ ତ ଖାଇବା ମୁସ୍କିଲ ଅଛୁ, ଘର କେଉଁଠି କରିବୁ? ମୁଁ ନିହାତି ଗୋଟେ ଘର ଖଣ୍ଡେ ଦରକାର। ସରକାରକୁ ନିବେଦନ କରୁଛି, ଆମକୁ ଖଣ୍ଡେ ଘର ନିହାତି ଦରକାର।
ଦେବେନ୍ଦ୍ର ବାରିକ ହେଉଛନ୍ତି ମୋ ପୁତୁରା। ଇଏ ଯେଉଁ କାଳବୈଶାଖୀ ହେଇଥିଲା 3 ମାସ ତଳେ, ଘର ଦ୍ୱାର ଭାଙ୍ଗି ଯାଇଥିଲା। ଏଠୁ ଆସିଥିଲେ ଆମର ଯେଉଁ ସମୟ ଯିଏ ଅଛନ୍ତି ଆମର ଟୁଟୁ ବାବୁଙ୍କ ତାଙ୍କ ଭାଇ ଆସିଥିଲେ, ସିଏ ଦେଖିଲେ। RI madam ବି ଆସିଥିଲେ। ସେମାନେ ଦେଖିକି ଘରକୁ କହିଲେ 15 ଦିନେ ଘର ଆସିବ। ଆଉ ପାଲ ଖଣ୍ଡିଏ ବି ମଗେଇଥିଲେ, ପାଲ ଖଣ୍ଡିଏ ଦେଇଥିଲେ। ଏଇ 3 ଦିନ ତଳେ ଯେଉଁ ପବନଟି ହେଲା, ସେ ପାଲ ଫାଲ ଗୁଡ଼େ ନେଇ ଗଛରେ ସବୁ ଟାଙ୍ଗିଦେଲା। ଆଜବେଷ୍ଟ 2 ଖଣ୍ଡ ଥିଲା, ତାକୁ ପଡ଼ିଗଲା। ଛୁଆ ଜୀବନ ବିକଳେ ଧରିକି ପଳେଇଗଲେ କ୍ଲବ୍ ଘରକୁ, ନଚେତ ଜୀବନ ଯାଇଥାନ୍ତା। ଏହାକି ସରକାରଙ୍କୁ ନିବେଦନ କରୁଛି, ଘର ଖଣ୍ଡେ ମିଳିଲେ ମୋ ପୁତୁରା ଦେବେନ୍ଦ୍ରଙ୍କୁ ଆମେ ଖୁସି ହେବୁ।